ଛୁଟି ହେଇଗଲା ରେ। ଏ ଏ ମଜା ହବ, ଛୁଟି ହେଇଗଲା। ଏ ବୋଉ, ବୋଉଲୋ, ଏ ବୋଉ, ଆମ ସ୍କୁଲ ଛୁଟି ହେଇଗଲା ବୋଉଲୋ, ଏ ବୋଉ।
ମଲା ମଲା, ଏଇଟା କୋଉ ବଡ଼ କଥା ମ ପିଣ୍ଟୁ? ତୋର ତ ସବୁଦିନ ସ୍କୁଲ ଛୁଟି ହଉଛି।
ନାଇଁ ଲୋ ବୋଉ, ଏଇଟା ସେଇ ଛୁଟି ନୁହଁ, ଏଇଟା ହଉଛି ଖରା ଛୁଟି। ବହୁତ ଖରା ହଉଛି ତ ସରକାର ଆଗୁଆ ଛୁଟି କରିଦେଇଛନ୍ତି।
ଭଲ ହେଲା ସେ ସ୍କୁଲ ଛୁଟି ହେଇଗଲା। ସକାଳିଆ ସ୍କୁଲ ହେଲା ଦିନଠୁ ମତେ 4ଟା ରାତିରୁ ଉଠିବାକୁ ପଡୁଥିଲା। କି କଷ୍ଟ ଲୋ ମା।
ହଁ ଲୋ ବୋଉ, ତତେ ଆଉ କଷ୍ଟ କରିବାକୁ ପଡିବନି କି ସକାଳୁ ଉଠି ମୋ ପାଇଁ ଖାଇବା ଆଉ ତିଆରି କରିବାକୁ ପଡିବନି।
ହଉ ପିଣ୍ଟୁ, ତୁ ଜଲ୍ଦି ଜଲ୍ଦି ଗାଧେଇ ପଡେ, ତୋ ପାଇଁ ମୁଁ ଖାଇବା ବାଢି ଦଉଛି।
ଆଲୋ ବୋଉ, ମୁଁ ଆଉ ଘରେ ଗାଧେଇବିନି, ମୁଁ ସାଙ୍ଗମାନଙ୍କ ସହିତ ପୋଖରୀକି ଗାଧେଇବାକୁ ଯାଉଛି, ହେଲା? ହେ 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 ହେ।
ଆରେ ରହ ପିଣ୍ଟୁ, ରହ ରହ, ପୋଖରୀକୁ ଗାଧେଇବାକୁ ଯାନି, ତୋ ବାପା ଆସିଲେ ପାଟି କରିବେ।
ନେ ନେ, ପାଣି ନେ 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 ନେ। ହେରା ପିଣ୍ଟୁ, ତମେ ମାନେ କଣ ଆଜି ପୋଖରୀରେ ସମସ୍ତେ ମିଶିକି ଗାଧଉଛ ମ? ମାମୁଁ, ସ୍କୁଲ ପରା ଖରା ଛୁଟି ହେଇଗଲା, ସେଥିପାଇଁ ସମସ୍ତେ ଆମେ ମିଶିକି ପୋଖରୀରେ ଗାଧଉଛୁ ଆଉ ମଜା କରୁଛୁ। ତମେ ଆସୁନ ଗାଧେଇବା। ନାଇଁ ମ ପିଣ୍ଟୁ, ମୋର ଆଉ କଣ ବୟସ ଅଛି ଯେ ତମ ମାନଙ୍କ ସହିତ ପୋଖରୀରେ ଗାଧେଇବି। ପିଲାବେଳେ ସିନା ଆମ ଗାଁ ପୋଖରୀରେ ମୁଁ ବହୁତ ଜମ୍ପ ମାରୁଥିଲି, ଭାରି ମଜା ଲାଗୁଥିଲା ମ। କଣ କହିଲ ମାମୁଁ, ତମେ ପୋଖରୀରେ ଜମ୍ପ ମାରୁଥିଲ? ହଁ ରେ ପିଣ୍ଟୁ, ମୁଁ ପରା ଜମ୍ପ ମାରିଲେ 6 ଥର ବୁଲି ବୁଲି ପାଣିରେ ପଡିବି, ସମସ୍ତେ ମତେ ଅନେଇଥିବେ ମ। ମାମୁଁ, ତାହେଲେ ଆମକୁ ଜମ୍ପ ମରା ଶିଖେଇ ଦଉନ, ଆମେ ବି ପୋଖରୀରେ ଜମ୍ପ ମାରିବୁ। ହଉ ହଉ, ସମସ୍ତେ ସେଇ ବରଗଛ ପାଖକୁ ଆସ, ମୁଁ ତମକୁ ସେଠି କେମିତି ଜମ୍ପ ମରା ହବ ଶିଖେଇ ଦେବି। ଆଉ ଦେଖେ ପିଣ୍ଟୁ, ଏ ବରଗଛ ଓଳକୁ ଧରିକି ସିଧା ପୋଖରୀ ଆଡେ ମାଡ଼ିଯିବୁ, ଆଉ ତାପରେ ତ ହାତ ଛାଡିକି ବୁଲିକି ଡେଇଁ ପଡିବ। ଆଉ ମାମା, ମାମା, ମତେ ଡର ଲାଗୁଛି, ମାମା ମାମା ମାମା, ମତେ ଡର ଲାଗୁଛି। ହେରା ଚଗୁ, ତୁ ଯାଉନୁ?
ନାଇଁ ନାଇଁ, ମୁଁ ଯିବିନି, ମତେ ଭାରି ଡର ଲାଗୁଛି।
ଆରେ ତମେ ମାନେ ଏତେ ଡରୁଛ କଣ ଯେ? ଦେଖ ମୁଁ କେମିତି ଜମ୍ପ ମାରୁଛି, ତାପରେ ତମେ ମାନେ ମତେ ଦେଖିକି ଜମ୍ପ ମାରିବ। ଆଉ ଏ ଏ ଏ ଏ ଏ ଏ। ଏ ସନିଆ, ମୁଁ ଜମ୍ପ ମାଇଲେ ରେ, ଏ ସନିଆ, ମୁଁ ଜମ୍ପ ମାଇଲେ, ଜମ୍ପ ମାଇଲେ। ହେରା ପିଣ୍ଟୁ, ଦେଖିଲୁ ତ ମୋର ଜମ୍ପ କେମିତି ହେଲା? ଏଥର ତୁ ଆସେ ମ। ହଁ ମାମୁଁ, ଡେଉଁଛି ଡେଉଁଛି। ଏ ଏ ଏ ଏ ଏ। ହେରା ଚଗୁ, ଏଥର ତୋ ପାଳି, ତୁ ଡିଏ।
ହଁ ଅଙ୍କଲ, ଡେଉଁଛି ଡେଉଁଛି।
ହେରା ମକୁ, ଏଥର ତୋ ପାଳି, ତୁ ବି ଡିଏ। ଏ ଏ ଏ ଏ ଏ। ହେରା ତମ ମାନଙ୍କର ତ ସ୍କୁଲ ଛୁଟି ହେଇଗଲାଣି, ଆଜି ତାହେଲେ ସମସ୍ତେ ମିଶିକି ଟିଙ୍ଗା ବୁଢା ବାରିରୁ ଆମ୍ବ ତୋଳିବାକୁ ଯିବା। ଆଉ
ହଁ ହଁ, ତୁମେ ଠିକ କହିଛ ଅଙ୍କଲ, ଆଜି ଆମେ ସମସ୍ତେ ଯାଇକି ଆମ୍ବ ତୋଳିବା।
ହଉ ଠିକ ଅଛି ମ, ମୁଁ ତାହେଲେ ଘରକୁ ଯାଉଛି, ଦିପହରକୁ ଆସିଲେ ଆମେ ସମସ୍ତେ ଯାଇକି ଆମ୍ବ ତୋଳିବା ଯେ।
ଓହୋ, କି ଖରା! ପିଣ୍ଟୁ ବାବୁ, ଏ ପିଣ୍ଟୁ ବାବୁ, ଆରେ କୁଆଡେ ଗଲୁ? ଜଲ୍ଦି ପାଣି ଗ୍ଲାସଟା ଆଣେ।
ହେଇଟି, ହେଇ ନିଅ, ପାଣି ନିଅ।
ଓହୋ ଓହୋ, କି ଶାନ୍ତି!
ଆରେ ତମେ କଣ ଏତେ ଜଲ୍ଦି ଦୋକାନ ବନ୍ଦ କରି ଘରକୁ ପଳେଇ ଆସିଲ?
ବୁଝିଲ ପିଣ୍ଟୁ ବାବୁ, ବାହାରେ ଯୋଉ ଖରା, ଗୋଟେ ବି ଲୋକ ଦେଖା ଯାଉନାହାନ୍ତି। ଆଉ ବେପାର କଣ ହବ ଯେ ଦୋକାନ ଖୋଲିକି ବସିଥାନ୍ତି।
ମଲା ମଲା, ତମେ ଠିକ କଥା କହିଛ। ଦେଖୁନ ସରକାର କେମିତି ଖରା ପାଇଁ ଆଗୁଆ ସବୁ ସ୍କୁଲ ଛୁଟି କରିସାରିଲାଣି।
ଏ ନାଇଁ ମ, ଆଗୁଆ ଖରା ଛୁଟି ହେଇଗଲାଣି? ଆଉ ତାହେଲେ ତ ଆମ ପିଣ୍ଟୁକୁ ଭଲ ହେଲା। ଆଉ କୁଆଡେ ସେ ଗଲା ଦୁଷ୍ଟ?
କୁଆଡେ ଆଉ ଯିବ, ସକାଳୁ ସକାଳୁ ସାଙ୍ଗମାନଙ୍କ ସାଙ୍ଗରେ ପୋଖରୀକୁ ଗାଧେଇବାକୁ ପଳେଇଲାଣି ସେ। ମୁଁ ଯେତେ ମନା କଲି, ମୋ କଥା କଣ ସେ ଶୁଣିଲା?
ହେଁ, ଇଏ ଉଦୁ ଉଦିଆ ଖରା ଯାରେ ପୋଖରୀ ଗାଧେଇବାକୁ ଯାଇଛି। ରହ ରହ, ଆଜି ଆକୁ ଦଉଛି।
ନେ ନେ, ପାଣି ନେ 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 ନେ।
ମାରନା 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 ମତେ, ମତେ ମାରନା ମାରନା। ପିଣ୍ଟୁ, ଦେଖେ, ତୋ ବାପା ସେଠୁ ସାଇକେଲ ଧରିକି ଆସିଲେଣି।
ମୋ ବାପା! ଇଏ ଭଗବାନ, ଏବେ କଣ କରିବି? କୋଉଠି ଲୁଚିବି? ଏ ମଲି ତ ଆଉ।
ଆରେ ପିଣ୍ଟୁ, ଗୋଟେ କାମ କର, ତୁ ପାଣି ଭିତରେ ଲୁଚି ପଡ, ବାପା ଗଲା ପରେ ତୁ ବାହାରିବୁ ଆଉ।
ହଁ, ଠିକ ଠିକ, ମୁଁ ପାଣିରେ ଲୁଚି ପଡୁଛି।
ମତେ ମାରନା ରେ, ମତେ ମାରନା, ମତେ ମାରନା ରେ, ମାରନା ମାରନା।
ଆରେ ଚଗୁ, ପିଣ୍ଟୁ କୁଆଡେ ଗଲା?
ଅଙ୍କଲ, ସେ ପୁରା କେତେବେଳୁ ଗାଧେଇକି ଘରକୁ ଗଲାଣି।
ହେଁ, ନାଇଁ ମ, ଘରକୁ ଗଲାଣି? କାଇଁ ଘରେ ତ ପହଞ୍ଚିନି।
ହଁ ଅଙ୍କଲ, ସେ ପା କେତେବେଳୁ ଘରକୁ ଗଲାଣି।
ଆଚ୍ଛା ହଉ ହଉ, ତମମାନେ ଜଲ୍ଦି ଜଲ୍ଦି ଗାଧେଇ ଘରକୁ ପଳାଅ, ବହୁତ ଖରା ହଉଛି।
ଆରେ ପିଣ୍ଟୁ, ଆଉ ଉଠୁ ରେ, ବାପା ପା ପଳେଇଲେଣି, ଉଠୁ ଉଠୁ।
ପଳେଇଲେ, ଯାଉ, ମୁଁ ମାଡ଼ରୁ ବର୍ତ୍ତିଗଲି। ଚାଲ ଚାଲ, ଆମେ ଜଲ୍ଦି ଘରକୁ ପଳେଇବା।
ମୁଁ କୁଆଡେ ଯାଇନି, ମୁଁ ଏଇଠି ଅଛି।
ବାପା, ତମେ ଘରକୁ ନ ଯାଇ ଏଇଠି ଲୁଚିଥିଲ?
ହଇରେ, ମୁଁ ପରା ତୋ ବାପା, ତୁ ମତେ ଠକିଦେବୁ? ଆ ଉପରକୁ ଆ। ପୋଖରୀ ବୁଡି, ଆଉ ଉଡ଼ିବୁ, ଆଉ ଉଡ଼ିବୁ। ହଁ, ଚୁପଚାପ ହେଇକି ଘରକୁ ଚାଲେ, ଆଜି ତୋର ମୋର କଥାବାର୍ତ୍ତା। ଏଥର କୁଆଡେ ଯିବୁ?
ବାପା, ବାପା, ମତେ ବାନ୍ଧନି ବାପା, ମତେ ଛାଡ଼ିଦିଅ ବାପା, ବାପା, ମତେ ଛାଡ଼ିଦିଅ। ମୁଁ ଆଉ ଜମା ଭୁଲ କରିବିନି, ମୁଁ ଆଉ କୁଆଡେ ଯିବିନି ବାପା, ମତେ ଛାଡ଼ିଦିଅ।
କିଛି ଶୁଣାଯିବନି, ତୁ ଏମିତି ବନ୍ଧା ହେଇକି ରହ। ତୋର ଆଜିଠୁ ଖାଇବା ପିଇବା ବାହାରେ ବୁଲା ସବୁ ବନ୍ଦ।
ଆରେ ଆରେ, ପିଲାଟାକୁ କଣ ଏମିତି ବାନ୍ଧି ପକଉଛ ମ?
ତମେ ଜାଣିନ ପିଣ୍ଟୁ ବୋଉ, ତା ସାହସ ଦିନକୁ ଦିନ ବଢିଗଲାଣି। ତାକୁ ଏମିତି ଶାସ୍ତି ନଦେଲେ ସେ ଜମା ସୁଧୁରିବନି।
ହେରା ଚଗୁ, ମକୁ, ସୁକୁଟା, ହେରା ପିଣ୍ଟୁ କୁଆଡେ ଗଲା ମ?
ଅଙ୍କଲ, ପିଣ୍ଟୁକୁ ପରା ତାଙ୍କ ବାପା ବାନ୍ଧିକି ଘରେ ରଖିଛନ୍ତି, ସେ କେମିତି ଆସିବ?
ହେଁ, କଣ କହିଲ? ପିଣ୍ଟୁକୁ ଘରେ ବନ୍ଧା ହେଇକି ରଖାହେଇଛି? ହେରା ମକୁ, ଚଗୁ, ସୁକୁଟା, ଚାଲ ମୋ ସାଙ୍ଗରେ, ଆମେ ପିଣ୍ଟୁକୁ ତା ଘରୁ ନେଇ ଆସିବା ମ। ହେରା ପିଣ୍ଟୁ, ଆମେ ଆସିଗଲୁ ମ, ତୁ ଆଉ ଜମା ଡରିନା। ମାମୁଁ, ଜଲ୍ଦି ମତେ ଏଇଠୁ ନିଅ, ବାପା ପରା ମୋ ହାତ ବାନ୍ଧି ଦେଇଛନ୍ତି। ହଉ ହଉ, ତୁ ଜମା ଟେନସନ ନିଏ ନା, ମୋ ପାଖରେ ଗୋଟେ ବୁଦ୍ଧି ଅଛି ମ। ଆମେ ସମସ୍ତେ ଆମ୍ବ ତୋଳିବାକୁ ଯିବା ଯେ।
ହେଇଟି ଯାଉନ, ତା ହାତଟା ଟିକେ ଖୋଲିଦବ, ପିଲାଟା କିଛି ଖାଇନି।
ହଉ ଚାଲ ଚାଲ, ତା ହାତ ଖୋଲିଦେବା। ହେଁ, ଆରେ ପିଣ୍ଟୁ ବାବୁ, ଆଜି ପିଣ୍ଟୁ କୁଆଡେ ଗଲା?
ହେଇଟି ଦେଖିଲ, ଆମ ଝରକାଟା କଣ ଭାଙ୍ଗି ଯାଇଛି। ମତେ ଲାଗୁଛି ପିଣ୍ଟୁ ଏଇ ଝରକା ବାଟେ ଖେଳିବାକୁ ପଳେଇଛି ଆଉ।
ହେଁ, ନାଇଁ ମ, ପୁଣି ପଳେଇଲା। ଏ ସ୍କୁଲର ଖରା ଛୁଟି ହେଲାନି ଯେ ବାପା ମାଙ୍କ ଉପରେ ଗୋଟେ କାଳ ମାଡି ଆସିଲା। ତୁ ଆସେ ପିଣ୍ଟୁ, ତତେ ଆଜି ମୁଁ ଦଉଛି।